ଝାଡାବାନ୍ତି ଦ୍ୱାରା ଆକ୍ରାନ୍ତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଅନ୍ତର୍ଗତ ଦେଦାର ଗ୍ରାମରେ ଝାଡାବାନ୍ତି ରୋଗ ବ୍ୟାପିଛି। ଗ୍ରାମର ଅଧିକାଂଶ ଲୋକ ଏବେ ଝାଡାବାନ୍ତି ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଗଣେଶ ପୂଜା ଦିନ ହୋଇଥିବା ଭୋଜି ଭାତ ଖାଇ ଏଭଳି ଅବସ୍ଥା ହୋଇଥିବା କୁହାଯାଇଥିବା ବେଳେ ଗ୍ରାମର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଦେଦାର ଗ୍ରାମରେ ଗଣେଶ ପୂଜା ଦିନ ଏକ ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ଖାଇଥିବା ଲୋକଙ୍କ ପେଟ ବ୍ୟଥା ଆରମ୍ଭ ହୋଇ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ପରେ ସେମାନଙ୍କୁ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ସେମାନଙ୍କ ମଧ୍ୟରୁ ଗୋଟିଏ ପରିବାରର ଦୁଇ ଆଈ ନାତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ଅବଗତ ହେବା ପରେ ଦେଦର ଗ୍ରାମରେ ମେଡିକାଲ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆବଶ୍ୟକ ସ୍ଥଳେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧାରୁଆ ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆମର ଏଇଟା ତ ଆମର ଇନଫର୍ମେସନ୍ ଅଛି ଯେ ଦେଓଧର ଗାଁ, ଦେଓଧର ଗାଁ ଆମର ଏଇଟା ଅଛି ପଡ଼ିଆବାହାଲ ଜିପି, ପାଟନାଗଡ଼ ସବ୍ ଡିଭିଜନରେ। ନୂଆଖାଇ ପରେ ଯେଉଁ ମାନେ ଝାଡ଼ାବାନ୍ତି ହେଇଛି ଏବଂ ତାକୁ ଆମେ ଆମର ଲୋକାଲ ଡକ୍ଟର ଟିମ୍ ସେଠି ଅଲରେଡ଼ି ଆଭେଲେବୁଲ୍ ଅଛନ୍, ଅଲରେଡ଼ି ଗାଁକୁ ଯାଇଛନ୍ ଡକ୍ଟର ଟିମ୍ ଏବଂ ଆମର ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛି। ଏବଂ ମାନେ ବର୍ତ୍ତମାନ ଯେଉଁମାନେ ବି ଇନଫେକ୍ଟେଡ଼ ଅଛନ୍ତି, ତାଙ୍କର କଣ୍ଡିସନ୍ ଠିକ୍ଠାକ୍ ଅଛି। ଜଣକୁ ସାଲାଇନ୍ ଲାଗିଛି, ବାକି ସମସ୍ତ ଯେଉଁ ଅଦର 10 ଜଣ ଅଛନ୍ତି, ତାଙ୍କର ଆକ୍ଟିଭ୍ ଅଛନ୍ତି ସେମାନେ। ହଁ, ନିଶ୍ଚିତ, ସେଇଟା ତ ଆମର ହସ୍ତଗତ ହେଉଛି ରିପୋର୍ଟଟା ଯେ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ତ ଯେହେତୁ ନୂଆଖାଇ ପରଦିନ ଅଛି, ତ କ'ଣ ଏକ୍ଜାକ୍ଟ ଜିନିଷ ହେଇଛି ସେଠି, ମାନେ ସେଇଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଯେହେତୁ ଡକ୍ଟର ଟିମ୍ ଅଛନ୍ତି, ଆମେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆମେ RWSS ଟିମ୍କୁ ଏବେ BDO, ତହସିଲଦାରଙ୍କୁ ବି ଆମେ ଜଣେଇଛୁ। ସେମାନେ ଯାଇକି ସେଠି ସିଚୁଏସନ୍ ଦେଖିବେ ଏବଂ ଯାହା ବି ଆମେ ପ୍ରିକସନାରୀ ମେଜର୍ସ ନେବା କଥା, ଆମେ ଅଲରେଡ଼ି ଷ୍ଟେପ୍ ନେଇସାରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।